କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ବିବାଦୀୟ କୋଟିଆ ଅଞ୍ଚଳରେ ଏବେ କି ବେଶ କେନ୍ଦ୍ରରେ ଥିବା ରଥଯାତ୍ରା ଅବସରରେ ରାଜ୍ୟ ସରକାରଙ୍କର 5 ଜଣ ମନ୍ତ୍ରୀ ଗସ୍ତ କରି ରଥ ଟାଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ସାମିଲ ହୋଇଥିଲେ ରାଜ୍ୟ ମନ୍ତ୍ରୀମାନେ ଶ୍ରୀ ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ, ସୂର୍ଯ୍ୟବଂଶୀ ସୁରଜ, ବିଭୂତିଭୂଷଣ ଜେନା ଓ ଗୋକୁଳାନନ୍ଦ ମଲ୍ଲିକ। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ସମ୍ମାନରେ ଅନେକ ଭକ୍ତ, ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାଟାବ, ସାଂସଦ ସପ୍ତଗିରି ଶଙ୍କର ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ଓ ସାଂସଦମାନେ ଏବଂ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ରଥଯାତ୍ରାର ଅଗ୍ରଭାଗରେ ମନ୍ତ୍ରୀମାନେ କୋରାପୁଟ ସର୍କିଟ ହାଉସ୍ ଛକରେ ଲୋକଙ୍କ ସହ ଦେଖା ହୋଇ ଅଭିଯୋଗ ଗ୍ରହଣ କରିଥିଲେ। 10 ଘଣ୍ଟା ପରେ ଅଭିଯୋଗକାରୀ ଲୋକମାନେ ସ୍ଥାନୀୟ ସମସ୍ୟା ଉପରେ ଲିଖିତ ଅଭିଯୋଗପତ୍ର ପାଇଥିଲେ, ଯାହାକୁ ମନ୍ତ୍ରୀମାନେ ଗ୍ରହଣ କରି ଆଶ୍ୱାସନା ଦେଇଥିଲେ। ପୋଲିସ ବିଭାଗ ଦ୍ୱାରା ଉଚିତ ସୁରକ୍ଷା ବ୍ୟବସ୍ଥା ରଖାଯାଇଥିବାରୁ ଏହି ଆୟୋଜନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ରଥଯାତ୍ରା ଅବସରରେ ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲି, ପୂର୍ବତନ ସଭାପତି ସୁମନ୍ତ ପ୍ରଧାନ, ପଟାଙ୍ଗୀ ବିଜେପି ନେତା ଚୈତନ୍ୟ ନନ୍ଦବାଲି ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀମାନେ ଓଡ଼ିଆ ଭାଷା, ସଂସ୍କୃତି ଓ ଜନଭାବନା ପ୍ରତି ଅସମ୍ମାନ ଓ ସମର୍ପଣ ବାର୍ତ୍ତା ଦେଇ ଜନତାଙ୍କୁ ସନ୍ଦେଶ ଦେଇଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।